ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ପୋଟଳ କଷା। ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୋଟଳ କଷା। ତ ଚାଲନ୍ତୁ, ପ୍ରଥମେ ଆମେ ତେଲ ଏଡ଼୍ କରିବା। ପୋଟଳକୁ ପ୍ରଥମେ ଆମେ ଫ୍ରାଏ କରିବା। ତ ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ତେଲକୁ ଆମେ ହାଲକା ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଇଠି ପୋଟଳକୁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ତ ଦେଖ, ଭଲସେ ପୋଟଳକୁ କ୍ଲିନ୍ କରିକିରି ପୁରା ଧୋଇକିରି ଦେଖନ୍ତୁ, ଗୋଟେ ତାର ଉପର ପାର୍ଟସ୍ ପୁରା ହାଲକା ପୁରା ଚାଞ୍ଚି ବି ଦେଇଛି। ତ ଏଇଭଳି ଭାବରେ ମୁଁ କଟିଂ କରିଛି। ତ ଆଳୁକୁ ଆପଣମାନେ କଞ୍ଚା ଆଳୁ ବି ଫ୍ରାଏ କରିବି ଆପଣମାନେ ଆକୁ ବନେଇ ପାରିବେ, କିନ୍ତୁ ମୁଁ ଆଳୁ ସିଝା ଆଳୁ ନେଇଛି ଏଠି। ତ ଦେଖନ୍ତୁ, ପ୍ରଥମେ ଚାଲନ୍ତୁ ଆମେ ପୋଟଳକୁ ଫ୍ରାଏ କରିଦେବା। ଏବେ ଟିକେ ମିକ୍ସ କରିଦେବା ଆମେ। ପୋଟଳକୁ ଟିକେ ହାଲକା ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା, ଯେମିତି ପୋଟଳ ଆମର ଟିକେ ହାଲକା ସିଝିଯିବ। ଏଠି ଦେଖନ୍ତୁ, କିଛି ଆଳୁକୁ ପୁରା ମୁଁ ସିଝେଇ ଦେଇକି ଚୋପା ବାହାର କରିଦେଇଛି। ତ ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ପୋଟଳରେ ଫ୍ରାଏ କରିକି ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳ ଆମର ପୁରା ଫ୍ରାଏ ଏବେ ହେଇସାରିଛି, ପୁରା ହାଲକା ବ୍ରାଉନ୍ କଲର୍ ହେଇସାରିଛି। ପୋଟଳ ବି ଦେଖନ୍ତୁ, ପରଫେକ୍ଟ ପୁରା ସିଝି ବି ଯାଇଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆମେ ସବୁ ପୋଟଳକୁ ବାହାର କରିସାରିଛନ୍ତି। ଚାଲନ୍ତୁ, ଏବେ ଆମେ ଏ ପୋଟଳ ରେସିପି ପ୍ରସ୍ତୁତ କରିବା। ତ ଏବେ ପ୍ରଥମେ ଦେଖନ୍ତୁ, ସେଇ କରେଇରେ ହିଁ ଆମେ ଏଡ଼୍ କରିବା ଏଠି ତେଜପତ୍ର। ପୁଣି ଏଠି ଦେଖନ୍ତୁ, କିଛି ଗୋଟା ମସଲା ନେଇଛି। ଏଠି ଦେଖନ୍ତୁ, ମୁଁ ଡାଲଚିନି ନେଇଛି, ଗୋଟେ ଅଳେଇଚ ନେଇଛି, ଗୋଟେ ଲବଙ୍ଗ, ପୁଣି ଅନାସୀ ଫୁଲ ନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏ ଗୋଟା ମସଲା ଆମର ଏବେ ହାଲକା ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ପିଆଜ, କଟା ଯାଇଥିବା ପିଆଜକୁ ଏଡ଼୍ କରିଦେବା। ଏଠି ଦେଖନ୍ତୁ, ପୁରା ତିନୋଟି ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ ମୁଁ କଟିଂ କରିଦେଇଛି। ତ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। ଟିକେ ହାଲକା ଆମେ ଫ୍ରାଏ ହେବାକୁ ଦେବା। ପ୍ରଥମେ ଟିକେ ହାଲକା କଲର୍ ଆସିବ, ଟିକେ ସଫ୍ଟ ହେବାକୁ ଦେବା ପିଆଜକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ପୁରା ସଫ୍ଟ ବି ହେଇସାରିଲାଣି, ପୁରା ହାଲକା ବ୍ରାଉନ୍ କଲର୍ ବି ହେଇସାରିଲାଣି। ଏବେ ଆମେ ଏଇଥିରେ ଅଦା ରସୁଣ ପିଆଜ ପେଷ୍ଟ ବି ଏଡ଼୍ କରିବା। ଆପଣମାନେ ଚାହିଁଲେ କେବଳ ଅଦା ରସୁଣ ପେଷ୍ଟ ବି ଏଡ଼୍ କରିପାରିବେ। ପିଆଜକୁ ହାଲକା ଦେଖିବେ ପୁରା ଫ୍ରାଏ କରିକି ବି ଆକୁ ମିକ୍ସର ଗ୍ରାଇଣ୍ଡିଙ୍ଗ କରିବି ଏଥିରେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ତ ଏବେ ଆମେ କଞ୍ଚା ସ୍ମେଲ୍ ଗଲା ଯାଏଁ ଅଦା ରସୁଣ ପିଆଜରୁ ଟିକେ ଏଇଭଳି ଭାବରେ ଟିକେ ଆମେ ଫ୍ରାଏ କରିବା। ତ ଏବେ ଚାଲନ୍ତୁ, କିଛି ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ଦେଉଛି ମୁଁ ହଳଦୀ ଗୁଣ୍ଡ। ପୁଣି ଏଇଥିରେ ଆମେ ଏଡ଼୍ କରିବା ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ଦେଉଛି ଲଙ୍କା ଗୁଣ୍ଡ। ତ ପୁଣି ଏଇଥିରେ ଆମେ ଏଡ଼୍ କରିବା ଚିକେନ୍ ମସଲା, ଏଠି ଦେବା ଗୋଟେ ଚାମଚ। ପୁଣି ଏଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ଆପଣମାନେ ଚାହିଁଲେ ଟମାଟୋ ବି ଏଠି ଏଡ଼୍ କରିପାରିବେ। ତ ଯେତିକି ଦେଖିବେ ପୋଟଳ ଆଳୁ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଟମାଟୋ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଟମାଟୋ ଏଡ଼୍ କରିନି, ସ୍କିପ୍ କରିଛି। ତ ଏବେ ଟିକେ ଭଲସେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ତ ଅଳ୍ପ ଟିକେ ଆମେ ପାଣି ଦେବା, ଯେମିତି ମସଲା ଆମର ପୋଡ଼ି ନଯିବ, ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଟିକେ ଭଲସେ ଆକୁ ଟିକେ ଆମେ କଷିଦେବା। ଏଭଳି ଭାବରେ ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଟିକେ କଷିଦେବା ଟିକେ। ତ ଦେଖନ୍ତୁ, ମସଲା ଆମର ବଢ଼ିଆ ପୁରା କଷି ହେଇସାରିଲାନି, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ତ ଯେହେତୁ ଲାଇଟିଂ ପାଇଁ କଲର୍ ଆପଣଙ୍କୁ ପରଫେକ୍ଟ ପୁରା ଦେଖାଯାଉନି, ଦେଖିବେ ଥରେ ଥରେ ଲାଇଟିଂ ପାଇଁ କଲର୍ ବି ଟିକେ ଚେଞ୍ଜ ଦେଖାଯାଏ। ତ ଦେଖନ୍ତୁ, ଭଲସେ ପୁରା କଷି ହେଇସାରିଲା। ତ ଏବେ ଚାଲନ୍ତୁ, ଏଥିରେ ଆମେ ଏବେ କାଜୁ ପୋସ୍ତର ପେଷ୍ଟ ଏଡ଼୍ କରିବା। ଯଦି ଆପଣମାନେ କାଜୁ ଯଦି ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ମଗଜ ବି କାଜୁ ଜାଗାରେ ଆପଣମାନେ ଏଥିରେ ଏଡ଼୍ କରିପାରିବେ। ତ ପୋସ୍ତ ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଦେଖିବେ, କାଜୁ ପୋସ୍ତ ଯଦି ଏଡ଼୍ କରିବେ, ତାହେଲେ ଖାଇବା ବହୁତ ଟେଷ୍ଟି ଲାଗେ ଆର ଗ୍ରେଭି ବି ବହୁତ ମୋଟା ହୁଏ। ତ ଆପଣମାନେ ଚାହିଁଲେ ମଗଜ ମଞ୍ଜି ବି ଏଥିରେ ଏଡ଼୍ କରିବେ, ସେ ହିଁ ସେମ୍ ଟେଷ୍ଟ ଆସିବ। ତ ଆକୁ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି ମୁଁ କାଜୁ ପୋସ୍ତର ପୁରା ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଏଥିରେ ଏଡ଼୍ କରୁଛି। ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିବେ, ଇଏ ଖାଇବା ବହୁତ ହି ଟେଷ୍ଟି ଲାଗେ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ମୋର ଏ ତରିକାରେ ବନାନ୍ତୁ, ଦେଖିବେ କେତେ ବଢ଼ିଆ, ସମସ୍ତେ ଖାସ୍ କରି ପିଲା ବଡ଼ ସମସ୍ତେ ପସନ୍ଦ କରିବେ ୟାକୁ। ତ ଦେଖନ୍ତୁ, ମସଲା ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ପୋଟଳକୁ। ପୁଣି ଏଥିରେ ଆମେ ଏଡ଼୍ କରିବା ଏ ସିଝା ଆଳୁକୁ, ଏଇଥିରେ ଏଡ଼୍ କରିଦେବା ଏବେ। ତ ଦେଖିବେ, ଆଳୁ ଯଦି ସିଝେଇକିରି ଏଡ଼୍ କରିବେ ତ ଖାଇବା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଚାହିଁଲେ ଏହାକୁ ଫ୍ରାଏ କରିକି ବି ଆଳୁ ଏଥିରେ ଏଡ଼୍ କରିପାରିବେ।
ଏବେ ଚାଲନ୍ତୁ ଗୋଟେ ଢକ୍କନକୁ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଆଞ୍ଚରେ ଆକୁ ଟିକେ ଆମେ ସିଝିବାକୁ ଦେବା। ତ ଆପଣମାନେ ଚାହିଁଲେ ଗ୍ରେଭି ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣି ଏଠି ଆପଣମାନେ ଏଡ଼୍ କରିପାରିବେ। ଯେହେତୁ ମୁଁ କଷା ବନାଉଛି, ତ ମୁଁ ଟିକେ ଶୁଖା ବନେଇବି, ତ ମୁଁ ଏଥିରେ ସେଥିପାଇଁ ଗରମ ପାଣି ଏଡ଼୍ କରିନି, ଅଧିକ ଗ୍ରେଭି ବି ଦେଇନି। ଦେଖନ୍ତୁ, ପୁରାପୁରି ଇଏ ପୁରା ସିମ୍ପଲ୍ ତରିକାରେ ପୁରା ଶୁଖା ଅଛି। ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଯଦି ଆମେ ଢକ୍କନକୁ ବନ୍ଦ କରିଦେବା, ଇଏ ପରଫେକ୍ଟ ଆମର ଇଏ ବନିଯିବ। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଆମର ଇଏ ପୁରା ବନି ସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଫାଇନାଲି ଆମର କଷା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆଗ ଆମେ ବାହାର କରିଦେବା। ତ ଆପଣମାନେ ଚାହିଁଲେ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପାଣି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର କେତେ ବଢ଼ିଆ ପୁରା ପୋଟଳ କଷା ଆମର ପ୍ରସ୍ତୁତ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏଇଭଳି ଭାବରେ ଇଜି ଇଜି ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ପୋଟଳ ଆଳୁ କଷା ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।